ଏ ବୁଢା,
ମଦିଆ
ଭାରି ବଦମାସିଆ ଆଇଲା।
ବଦମାସିଆ।
କଣ ହେଲା?
ଦେଖା ଶାଳୀ କହୁଛି।
କିରା ଦେଖେଇବି?
ଦେଖା।
କିରା?
ତୋ ପେଟଟା ଦେଖା, କେମିତି ଉଳି ଦେବି।
ଦେଖା ଦେଖି।
ହଁ।
ଆଜି ଦେଖେ।
ଶଳା ଦୌଡ଼ି ଆସୁ ଆସୁ ଚାବିଲେ ଥାଡା କୋଡେ ପକେଇ ଦେଲା ନା କଣ ଆଉ।
ଓ, ସେଥିଲାଗି ବାଡଉଥିଲୁ?
ଆଉ ବାଡ଼େଇବିନି?
ହଁ, କାଲି ମୁଁ ଚାବି ଥାଡ଼ା ଦେଇଥିଲି।
ହଁ।
ତୁଇ ଯୋଉ ସାହିରେ ମଦ ଗୁରା ପିଇକିରି ମତେ ଯୋଉ ରାତି ଯାକ ହଟ ହଟ କରିଛୁ, ମୋ ଦେହ କେମିତି ହେଇଛି ଜାଣିଛୁ? କାଲି ଉପର ବେଳା, କାଲି ଉପର ବେଳା, ଏ ବୁଢା ବାଘେଇକି ମାଡ଼ ମାରିଲା କାଲି ଉପର।
ବୁଝିଲ ପ୍ରଧାନ?
କଣ ହେଲା?
ଓଲୋ ସମ୍ଭାଳେ, ଆଲୋ ସମ୍ଭାଳ ସମ୍ଭାଳ ଶାଳୀ କି ଟଙ୍କା କିଣା କାଲି। ପ୍ରଧାନ।
କଣ?
ଖଜଣା ପଇସା ଆଣି ବାକି ଥିଲା।
ବାକି ଥିଲା?
ହଁ, କାଲି କଲଗା ଯାଇଥିଲି ଖଜଣା ପଇସା ଦେଇ।
ହଁ।
ତାପରେ କଣ କରିଛି ଜାଣିଛ?
କହିଲୁ।
ଆଲୋ ବାକି ଥିବାରୁ ଖଜଣା ଗଲି ତହସିଲି ଖାନା, ଗଲି ତହସିଲି। ବାକି ଥିବାରୁ ଖଜଣା ଗଲି ତହସିଲି ଖାନା, ଗଲି ତହସିଲି। ବୁଝିଲ କି ପ୍ରଧାନ?
ହଁ।
ଫେରିଲା ବେଳକୁ ଦେଖେ ପିଲା ଥିଲା କାଲି।
ଏ ମଉସା।
କଣ ହେଲା ଲୋ ଝିଅ?
କଣ କହିବି, ଦୁଃଖର କଥା।
ଦୁଃଖର କଥା।
ଗୋ ମଉସା, କାଲି ବୁଢାରେ କାଲି ଆଡେ ବୁଲି ଯାଇଥିଲା।
ହଁ।
ଯଦି ବୁଲି ଯାଇଥିଲା, ଆମର ତ ଘର ଦ୍ୱାର ନାହିଁ, ଟିଣି ଛପର ଘର ଖଣ୍ଡେ।
ହଁ।
ହେଲେ କବାଟ ଖଣ୍ଡେ, ଟିଣି କବାଟ ଖଣ୍ଡେ ଲଗେଇଛୁ। ଏ ବୁଢା କୁଆଡୁ ପିଇ ପୁଆକିରି ବିୟର କି ବିୟର ପିଇକିରି ଆଇଲା। ଯଦି ପିଇକିରି ଆସିଲା, କହିଲା, କିଲୋ କୁଆଡେ ଗଲୁ? କହିଲି କିଏ ଡାକିଲା ନା ତାହେଲେ ମୋ ଦେହଟା ଟିକେ ଥର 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 ହେଲା। ଏତେ ରାତିରେ କିଏ ଆସୁଛି? ମୋ ବୁଢା ତ ନାହାନ୍ତି, ଟେମ୍ପୁ ଧରିକିରି ଯାଇଛି ଖଇରପାଲି ଆଡେ।
ଭୟ ଲାଗିଲା ଆଉ।
ଗୋ ମଉସା, ଆସୁ ଆସୁନି ଏକାଡେ ନାହିଁ, ଆସୁ ଆସୁ ଧପିକିରି କବାଟରେ ମରାଟା ପକେଇଦେଲା। ଯଦି ମରାଟା ପକେଇଦେଲା, ମୋ ଡିବ୍ରିଟି ନିଭିଗଲା। କି ମାଡ଼ବ ଯା, କି ମାଡ଼ବ, ଏ ଅନ୍ଧାରଟାରେ ଆଡେ ବାଡ଼ାଉଛ? କହିଲା ଶାଳୀ, ଅନ୍ଧାରଟାରେ କୁଆଡେ ଡିବ୍ରିଟା? ମୁଁ କହିଲି ଡିବ୍ରିଟା ଏଇଠି ଅଛି ରେ ନଗ। କହିଲା କାଠି ନାହିଁ। କହିଲି ଥିବ ଆସିଲି ଦେଖ। ଗୋ ମଉସା, କି କାଠି ଲଗାଉଛି ଗୋ ମଉସା ଯେ ଖାଲି ଚୋର ଚୋର ଚୋର। ମଉସା ଗୋ, ପୁରା ଚାମୁଡି ଦେଲି ଯେ ଖାଲି ଏଟା ତୁଚ୍ଛା କାଠିଟା।
ଉଦା ଆଗରେ ବାଟୋଡ଼ା ନିଭି ଯାଇ ଆଉ କାଠିଟା ରହିବନି।
ଏ ମଉସା।
କଣ ହେଲା?
କିଏ ଆସିଥିଲା ଜାଣିଛ କି ନାହିଁ?
କିଏ ଆସିଥିଲା?
ଏ ଯୋଉ କାଠ ବିକେ ତା ତ ମନେ ହେଲାନି ଆଉ।
ଓହୋ।
ସେଇ ତାଙ୍କ ଘରକୁ ଯାଇଥିଲି ଯେ କହିଲେ ଆସିବୁ, ବିଡ଼ି ଖଣ୍ଡେ ଖଣ୍ଡେ ଖାଇବୁ। ସେଇ ବୁଢା ଖାଲି ଯାଇଥିଲା।
ସେ କଣ ଲୁଚେଇକିରି ଖାଉଥିଲା କି ଆଉ?
ଏଇ ବାଗି ଦେଖାଣିଆ ଖାଉଥିଲା।
ଆହା।
ଏ ବାସୁ ଗୋଟେ ଯାଏ, ଏ ବାସୁଟି ଯାଏ, 3 ଫୁଟିଆଟି ତ ବାସୁ ସବୁବେଳେ ଯାଏ। ଏ ବିଡ଼ି ଖାଇବାକୁ ପିଲା ନିଆ ଟିକେ ମାଗୁଥିଲା, ନିଆ ଟିକେ ମାଗୁଥିଲା। ବିଡ଼ି ଖାଇବାକୁ ପିଲା ନିଆ ଟିକେ ମାଗୁଥିଲା, ନିଆ ଟିକେ ମାଗୁଥିଲା। ଘରେ ପଶି ନାହିଁ, ଏଇ ଶୀତ ବାହାରେ ଥିଲା।
ବୁଝିଲ କି ପ୍ରଧାନ?
କଣ ହେଲା?
ଯିଏ ବିଡ଼ି ଖାଇବ, ବିଡ଼ି ଖୁଣ୍ଟିଟା ମରି ଘର ବାଟରେ ପଡିବ କି?
ଓହୋ, ତୋହରି ବାଟ ମୁହଁରେ ପଡିଲା।
ଆଜ୍ଞା, ଏବେ ନୁ ଆଉ।
ମଉସା।
କଣ ହେଲା?
ତାର ନାତିକି ନାତୁଣୀକି ଖଣ୍ଡଡ଼ିକି ନେଇଯାଏ ଟ୍ୟୁସନ। ଡେଲି ଖଣ୍ଡେ ଖଣ୍ଡେ ବିଡ଼ି ଶୀତ ଖାଏ।
ହଁ।
ସବୁଦିନ ମୋ ଘରକୁ ଯାଏ।
ବୁଝିଲ କି ପ୍ରଧାନ? ଏବେ ନୁକୁ ଆଉ ପୂର୍ଣ୍ଣକୁ ମୋର ବିଶ୍ୱାସ ନାହିଁ।
ନାଇଁ।
ବେନୁ ପୂର୍ଣ୍ଣ।
ବେନୁ ଆଉ ପୂର୍ଣ୍ଣ।
ହଁ, ଆଗ ଥିଲା ଧରା ବେନୁ ସିରା ସରୁ, ଏନେ ବେନୁ ପୂର୍ଣ୍ଣ।
ପୂର୍ଣ୍ଣ।
ଅଲ ବିଡ଼ି ଖାଇବାଟା ମିଛ, ସାଙ୍ଗେ ସରପଞ୍ଚ ସାଙ୍ଗେ।
ଲୋକ ମଣ୍ଡା ପିଠା ଯୋଡ଼ିଏ କରିଦେଲେ ବୁଢ଼ାଟି ମୋର ଖାଇବ, ଜାଣିଛ କି?
ହଁ।
ଆଣିଥିଲି କିଲେ ଅଟା, ତାକୁ କାଲି ମଣ୍ଡା ପିଠା, ତାକୁ କାଲି ମଣ୍ଡା ପିଠା। ଆଣିଥିଲି କିଲେ ଅଟା, ତାକୁ କାଲି ପୋଡ ପିଠା, ତାକୁ କାଲି ମଣ୍ଡା ପିଠା। ଘରେ ବସି ପେଟୁ ସବୁ ଖାଇଲା କାଲି ଉପର।
ଡାହାଣୀ ଛୋରା କହୁଛି ଆଉ ତମେ ପୁରା କାନ ପତେଇକି ଶୁଣୁଛ, ତମେ ବି କମ ନାହିଁ।
ଏ ସେ ତ କହିବାରୁ ମୁଁ ହଁ।
5 କିଲୋ ଆଶୀର୍ବାଦ ଅଟା ଆଣିଲି।
5 କିଲୋ?
ହଁ।
ଓହୋ।
ଇଏ ମଣ୍ଡା ପିଠା କଲା, ଇଏ ମତେ ଖଣ୍ଡେ ଦେଇଛି।
କାହାକୁ ଦେଲା ଆଉ?
ଏଇ ତ ଏଇଟା କଥାଟା ରହିଲା। କେଇ ଯୋଉ ବଇଛି ଯେ ଦେଖୁନ, ଏଇ ମିଲିମିଲି ଅନଉଛି। ହେ ପଟେ ଦେଖିଲ ଯୋଉ ଚୌକିରେ ବଇଦେ, ପଛଆଡେ ଯୋଉ ବଇଦି, ଏ ସମସ୍ତଙ୍କୁ ତ ଡାକିକିରି ସାରା ଦିନ ମଧ୍ୟାହ୍ନ ଭୋଜନ ମାଷ୍ଟାଣୀ ମାନେ ଦେଲା ଭଳିଆ ଦେଇ ଦେଇଛି।
ଛାଟିଆ ବୁଢାକୁ ଦେଇଥିଲି ଖଣ୍ଡେ।
ଆ?
ଫାଳେ ଦେଇଥିଲି ଏ ଛାଟିଆ ବୁଢାକୁ।
ଛାଟିଆକୁ ଦେଇଥିଲୁ? ଏ ଛାଟିଆକୁ ଖଣ୍ଡେ ଦେଇଛି।
ଆଉ ସିଏ
ଆଉ ଗୋଟେ ନରପ୍ରଦା ଭାସ୍କର ଯେ ଦେଲିନି ତାକୁ। ଏଟା ବଦୁଆଟା।
ଲୁଚାଇ ରଖିଛୁ ବୋଲି ଚୁଲି ଶାଳ ଦରଣ୍ଡିଲି, ହାଣ୍ଡି ଶାଳ ଲୁଚାଇ ରଖିଛୁ ବୋଲି ଚୁଲି ଶାଳ ଦରଣ୍ଡିଲି, ହାଣ୍ଡି ଶାଳ ଦରଣ୍ଡିଲି। ବୁଝିଲ କି ବଲ ନା?
ହଁ।
ଅଲ ନ ପାଇବାରୁ ମୁଁ ଦେଲି ଦିକିଳା କାଲି ଉପର।
ଶୁଣୁ, ସବୁବେଳେ ଖାଲି କିଳାଟା।
ଆରା ଧରି ଯାଅ ପରେ।
ପକେଇ ଦଉନୁ କିଳାଟା ମଉସା।
କଣ ହେଲା?
କିଳା କିଳା କହିକିରି ମତେ ଯଦି କଲା ନା, ଏ ନିରମୁଡ଼ା ଗାଁରେ କିଲା କହିବେ, କିଲେ ଅଟା କେତେଟି ମଣ୍ଡା ହବ?
ହଁ, ଚାରି ଛଅଟା ଖଣ୍ଡେ ହବ ଆଉ।
ସେ ତ ବସିଥିଲେ ଚୁଲି ମୁଣ୍ଡେ, ମୁଇଁ ଗୋଟି ଗୋଟି କରି ଗୋଟି ଗୋଟି କରି ବାମ୍ଫ ପୁରେଇକିରି ଦେଲି। ତମେ ହାଜାରିଆଣି ମାଇକିନା ଡାକେ କିଛି କହୁଛ, କିରା କହିବେ ପୁଟିଏ କାମ ଏ ନାନୀ ମଣି ଜାଗା ମୁଠାକୁ ତ ଧାନ କିଆରେ କଳି ଲାଗତ ମତେ ନଷ୍ଟ କହିଦେବନି।
ୟା କହୁନାହାନ୍ତି ବାକି ରଖିଛି।
ହଁ।
ବୁଝିଲେ ନା? କେହି ନ କହୁଏ ଗଲେ କହୁଛି ୟା ନାଁରେ।
ଓହୋ।
ହଁ।
ମଉସା।
କଣ ହେଲା ଝିଅ?
କିନ୍ତୁ ତ ଗୋଟେ ଭୁଲ କହିଦେଇଛି।
ଭୁଲ କରିଦେଇଛୁ?
ହଁ, ଯୋଉ ଛାଟିଆ ହେରିକା ଯାଇଥିଲେ ଭୁଲ କହିଦେଇନି।
ହଁ।
ଏଟା ପୁଣି ପଛକୁ ଆଣିବି କି ଆଉ?
ନାଇଁ।
ଆକୁ ନେବି।
ଆକୁ ନବୁ ନା ଆଉ।
ମଉସାକ ପିଟି ପିଟି ଘୁଷାରିଲା ବାଳ ଚୁଟି, ଘୁଷାରିଲା ବାଳ ଚୁଟି। ମଉସାକ ପିଟି ପିଟି ଘୁଷାରିଲା ବାଳ ଚୁଟି, ଘୁଷାରିଲା ବାଳ ଚୁଟି। ବସି ଉଠି ନ ପାରିଲି, ଦରଦ ହେଲା କାଲି।
ବୁଝିଲ କି ନା? ଏ ବୁଢ଼ୀ କିଛି ଜଣା ନାହିଁ। ଆଲୋ ଅଛି ଟାଙ୍ଗୁରୁ ଦୋକାନୀ ଦବ ସାବେନା ସାବିନି ଦବ ବାସେନା ସାବେନା। ଅଛି ଟାଙ୍ଗୁରୁ ଦୋକାନୀ ଦବ ବାସେନା ସାବିନି ଦବ ବାସେନା ସାବିନି। ଆଲୋ 15 ମିନିଟରେ ବାଳ ହୋଇବ କଳା କାଲି ଉପର।
ଆଉ ହବନି।
ହେଲା କେମିତି ହବନି?
ମୁଁ ତ କହୁଛି ଆଉ ହବନି ଆଉ।
ଦେଖିଲ ପ୍ରଧାନ ବୋଲା ହବନି। କିଟା ହବନି କହିଲେ?
କେମିତି ହବ?
ଆରେ କଣ ହେଲା?
ହେଲା ଅପରେସନ, କିପରି କାଟିବି ଦିନ, କିପରି କାଟିବି ଦିନ। ଏ ପୁଅ, ମୁଇଁ କେମିତି ଦେଖାଯାଉଛି? ହେଲେ କି ହବ? ଛୁଆ।
ଆଉ ନାଳ ଦିଅ ମୋ ଛୁଆ। ହେଲା ଅପରେସନ କିପରି କାଟିବି ଦିନ, କିପରି କାଟିବି ଦିନ? ବୁଢ଼ୀ ନୁହେଁ ଜବରଦସ୍ତି, ମୁଁ ଧ୍ରୁବ ପିଲା କଲି ଉପର।
ପ୍ରଧାନ।
କଣ ହେଲା?
ଯାହା ହେଲା ହେଲା, ବୁଢିକି ଟିକେ ତାଳି ତୋଳା ଦିଅ, ରେଗାଳି ମେଡିକାଲ ହେଇକିରି ଆମେ ଯିବୁ ଘରକୁ ଆଉ।
ହଁ।
ମୁଇଁ ଆଉ ଯିବିନି।
ଆଉ ଯିବୁନି?
ବିଲକୁଲ ଯିବିନି।
ଆଉ ଯାମ।
ଆଉ ଯଦି ଯିବି, ମୋର ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ?
ଯଦି ସର୍ତ୍ତ ଅଛି ମୋର କଣ, କାଲିକି ଅନୁଗୁଳ ଯିବେ।
ହଁ।
ଯଦି ଛୁଆ ପିଲା ହେବାର ଯଦି ଆଶା ଅଛି ଯିବି।
ହଁ।
ନହେଲେ ମହାରାଣା କହୁଛି ବାସୁ ସାଙ୍ଗରେ ବି ତାର ଯୋଡ଼େ ବାର ଯାଇକି ରହିବ।
ହଁ।
ବୁଢା ବୁଢୀ ହେଲୁ ମେଳି, ଡୁରା ଭାଙ୍ଗିଲା ଗଳି, ଡୁରା ଭାଙ୍ଗିଲା ଗଳି। ବୁଢା ବୁଢୀ ହେଲୁ ମେଳି, ଡୁରା ଭାଙ୍ଗିଲା ଗଳି, ଡୁରା ଭାଙ୍ଗିଲା ଗଳି। ମଣିଷ 74ରେ ଲେଖା ଥିଲା କଲି।
ହଉ ପ୍ରଧାନ।
ହଁ।
ମେଡିକାଲ ହେଇକିରି ଯାଉଛୁ ଘରକୁ ଆଉ।
ନାଇଁ, ମେଡିକାଲ ଯିବା ନା ଆଉ।
ହଁ।